ପଦ୍ମାସନସ୍ଥମ ଶଶଧରମୁକୁଟಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶୂଳଂ ବଜ୍ରଂ ଚ ଖଡ଼ଗଂ ପରଶୁମଭୟଦಂ ଦକ୍ଷଭାଗେ ବହନ୍ତಂ ନାଗଂ ପାଶಂ ଚ ଘଣ୍ଟାଂ ଡମରୁକସହିତಂ ଚାଙ୍କୁଶଂ ବାମଭାଗେ ନାନାଳଙ୍କାରଂ ଦୀପ୍ତಂ ସ୍ଫଟିକମଣିନିଭಂ ପାର୍ବତୀଶଂ ନମାମି। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ସିଂହ ଲଗ୍ନ ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ। ଛୁଆଟିକି ଆମେ ଠିକ ଭାବରେ ବିଚାର କରିବା ଯେ ଏଇ ଛୁଆଟି ଭବିଷ୍ୟତରେ ଚାକିରି କରିବା ପାଇଁ ଜନ୍ମ ହେଇଛି କି ସ୍ୱାଧୀନ ବୃତ୍ତି କରିବା ପାଇଁ ଜନ୍ମ ହେଇଛି, ଆମେ ତାକୁ ଆଗ ଜାଣିବା। ଯାହାକି ଜ୍ୟୋତିର୍ବିଦଙ୍କ ପାଖକୁ ଲୋକମାନେ ଯାଇଥାନ୍ତି, ତାଙ୍କୁ ପଚାରିଥାନ୍ତି ସେଇଭଳିଆ କଥା ଗୁଡ଼ିଏ। ତେଣୁ ଯେଉଁମାନେ ନିଜର ସନ୍ତାନ ସନ୍ତତିଙ୍କର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ନିଜେ ମଧ୍ୟ ଜାଣିପାରିବେ ବା ଜ୍ୟୋତିର୍ବିଦଙ୍କୁ ପଚାରିଲେ। ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏ ଜିନିଷଟି ଜାଣିବା ନିହାତି ଜରୁରୀ। କାହିଁକି ନା ଠିକ ଭାବରେ ଯଦି ଆକଳନ ନ କରିପାରିବେ, ତାହେଲେ ଭୁଲ ହେଇଯିବ। ତେଣୁ ବନ୍ଧୁଗଣ, ଆମେ ସେହି କ୍ରମରେ ଦେଖିବା। ଆମେ ତ ପାଞ୍ଚଟି ଲଗ୍ନ ବିଷୟରେ ପଢ଼ି ସାରିଲେଣି। ଆଜି 6 ନମ୍ବର ଲଗ୍ନ କନ୍ୟା ଲଗ୍ନ, ଆଉ ମୁଁ ନେଇଛି ପାର୍ଟ 350। ତାହେଲେ ବନ୍ଧୁଗଣ, ଆମର ଏହି ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମଟି 3.5 ବର୍ଷ ତଳୁ ଆରମ୍ଭ ହେଇଥିଲା। ଆଜି ଯାହାକି 350 ନମ୍ବର ଏପିସୋଡ଼ରେ ପହଞ୍ଚି ପାରିଛି। ମୋର ଅତି ପ୍ରିୟ ଆଦରଣୀୟ ଦର୍ଶକ ବନ୍ଧୁମାନେ, ଯେଉଁମାନେ କି ମୋର ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଶିଖୁଛନ୍ତି, ତା ଦେହରେ କମେଣ୍ଟ ବି କରୁଛନ୍ତି, ଆଉ ମୋତେ ଫୋନ୍ କରି ମଧ୍ୟ ବିଭିନ୍ନ କଥା ବୁଝୁଛନ୍ତି। ତାହେଲେ ବନ୍ଧୁଗଣ, ଆପଣମାନଙ୍କ ପାଖରୁ ମୁଁ ଯେଉଁ ସ୍ନେହ ସଦିଚ୍ଛା ପାଇଛି, ସେହି ସଦିଚ୍ଛାକୁ ପାଥେୟ କରି ଆଜି ମୁଁ 350 ନମ୍ବର ମାଇଲ ଷ୍ଟୋନରେ ଆଜି ପହଞ୍ଚି ପାରିଛି। 350 ନିଶ୍ଚିତ ଭାବରେ ଗୋଟିଏ ମେମୋରେବଲ୍ ଏପିସୋଡ଼। କାହିଁକି 50, 100, 150, 200, 250, 300 ଆଉ 350। ତେଣୁ ଏ 350ତମ ଏପିସୋଡ଼କୁ ମୋର ମେମୋରେବଲ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେବେ। ଆପଣ ମୋର ଚ୍ୟାନେଲରେ ମତାମତ ଦେଇପାରିବେ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଆଜି ଆମେ ଆମର ପାଠ୍ୟକ୍ରମକୁ ଯିବା। ଆଜି ଆମେ ନେଇଛେ କନ୍ୟା ଲଗ୍ନ। ଯେଉଁମାନଙ୍କର କନ୍ୟା ଲଗ୍ନ, କନ୍ୟା ଲଗ୍ନର ଅର୍ଥ ହେଉଛି ଏଇଭଳିଆ ଜାତକଟିରେ ଦେଖନ୍ତୁ, ଏଇଭଳିଆ ଏଇଟା ହେଲା କୋଷ୍ଠୀ ଚକ୍ର। ଏଇ ପର୍ଟିକୁଲାର ଜାଗାରେ ଯଦି ଲ ବୋଲି ଲେଖା ହେଇଛି ବା ଏକ ବୋଲି ଲେଖା ହେଇଛି ବା ଲଗ୍ନ ବୋଲି ଲେଖାଯାଇଛି, ତାହେଲେ ଆପଣ ଜାଣନ୍ତୁ ଏଇଟା ଆପଣମାନଙ୍କ ପାଇଁ ହିଁ ଏ ଏପିସୋଡଟି। ଠିକ ଅଛି, ଆମେ ଜାଣିବା ଯେ ପଞ୍ଚମ ଘର ହେଉଛି ଆମର ଶିକ୍ଷାର ଘର ଆଉ ବୁଦ୍ଧିର ଘର, ଆଉ 9 ନମ୍ବର ଘରଟି ହେଉଛି ଭାଗ୍ୟ, ଧର୍ମ, ପିତା, ଉଚ୍ଚ ଶିକ୍ଷା। ତେଣୁ ମୁଖ୍ୟତଃ ଭାଗ୍ୟ କଥାଟି ଏଠି କୁହାଯାଉଛି। ବନ୍ଧୁଗଣ, ଯଦି ଶିକ୍ଷାରେ ଭାଗ୍ୟ ମିଶିଗଲା, ତାହେଲେ ଚାରଚାନ୍ଦ ଲାଗିଯିବ। ସେଥିପାଇଁ ନବମ ଘର ଆଉ ପଞ୍ଚମ ଘର ଆଉ ଲଗ୍ନ ଆକୁ ବେଶୀ ଗୁରୁତ୍ୱଟି ଦିଆଯାଇଛି। ତାହେଲେ ଦେଖିବା ବନ୍ଧୁଗଣ, କେଉଁ ପିଲାମାନେ ପାଠ ପଢ଼ି କରି ତାଙ୍କର ଭବିଷ୍ୟତରେ ସେ ଯେଉଁ ସ୍ୱାବଲମ୍ବୀ ହେବେ, ସେ ପାଠ ପଢ଼ିକିରି କେମିତି ନିଜେ ଚାକିରି ବାକିରି ଟିକେ କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ, ତାର ସୂତ୍ର ହିସାବରେ ଆମେ ଦେଖିବା। ଶନି ଆଉ ଶୁକ୍ର ଯଦି କେନ୍ଦ୍ର କିମ୍ବା ତ୍ରିକୋଣ ବା ପରିବର୍ତ୍ତନ ହେଇଥିବେ। ଶନି କାହିଁକି ବନ୍ଧୁଗଣ ନା ଶନି ହେଉଛନ୍ତି ଏ ଜାତକରେ ପଞ୍ଚମ ଘରର ମାଲିକ। ପଞ୍ଚମ ହେଲେ ଶନି। ନବମ କିଏ? ନବମ ହେଲେ ଶୁକ୍ର। ଲଗ୍ନ କିଏ ନା ଲଗ୍ନ ହେଲେ ବୁଧ। ତାହେଲେ ବନ୍ଧୁଗଣ ମନେ ରଖିଥାନ୍ତୁ, ଏଇ ତିନୋଟି ଗ୍ରହ ଜାତକରେ ଅତ୍ୟନ୍ତ ଶୁଭକାରକ ଗ୍ରହ ଗୁଡ଼ିଏ। ତାହେଲେ ଶନି ଆଉ ଶୁକ୍ରଙ୍କୁ ଏଇଥିପାଇଁ ଟାର୍ଗେଟ କରାଯାଉଛି ଯେ ଶନି ହେଉଛନ୍ତି ଶିକ୍ଷା ଘରର ମାଲିକ ଆଉ ଶୁକ୍ର ହେଉଛନ୍ତି ଭାଗ୍ୟ ଘରର ମାଲିକ ବା ଉଚ୍ଚ ଶିକ୍ଷା ଘରର ମାଲିକ। ବେଶୀ ପାଠ ପଢ଼ିଲେ ଯାଇକରି ଜଣେ ବଡ଼ ପଦପଦବୀ ସେ ପାଇପାରନ୍ତି। ତାହେଲେ ଏଇ ପ୍ରକାର ଯୋଗ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ପାଇଁ ବା ଆପଣଙ୍କ ଛୁଆଟି ଚାକିରିଟିଏ କରିବା ପାଇଁ ଜନ୍ମ ହେଇଛି। ଆଚ୍ଛା, ନହେଲେ ପରିବର୍ତ୍ତନ ହେଇଥିବେ। ପରିବର୍ତ୍ତନ ମାନେ କ'ଣ? ଏଇଟା ଶନିଙ୍କର ଘର, ଏଇ ଘରକୁ ଶୁକ୍ର ପଳେଇ ଯାଇଥିବେ। ଏଇଟା ଶୁକ୍ରଙ୍କର ଘର, ଏଇ ଘରେ ଶନି ଥିବେ। ତାହେଲେ ଆପଣ ଜାଣିବେ ଏ ଛୁଆଟି ପାଠ ପଢ଼ି କରି ଭଲ ମଣିଷଟିଏ ହେଇପାରିବ। ଆଚ୍ଛା, ତାପରେ ଦ୍ୱିତୀୟ କଣ୍ଡିସନକୁ ଯିବା। ବୃହସ୍ପତି ଆଉ ଶୁକ୍ର, ମୁଁ ଯୋଉଟା ସବୁ ଏପିସୋଡରେ କହୁଛି, ବୃହସ୍ପତି ଶୁକ୍ର ଏଇଥିପାଇଁ ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି ତ ଏଇ ଜାତକ ପାଇଁ ଗୋଟିଏ ଅକାରକ ଗ୍ରହ, କିନ୍ତୁ ବୃହସ୍ପତି ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ ଆଉ ବିଦ୍ୟାକାରକ ଗ୍ରହ, ଆଉ ଶୁକ୍ର ହେଉଛନ୍ତି ଦୈତ୍ୟମାନଙ୍କର ଗୁରୁ। ତାହେଲେ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ, ଶୁକ୍ର ହେଉଛନ୍ତି ଦୈତ୍ୟମାନଙ୍କର ଗୁରୁ। ତେଣୁ ସିଏ ଯାହା ଗୁରୁ ବି ହୁଅନ୍ତୁ, ଗୁରୁ ଜଣେ ତ। ତେଣୁ ସେଥିପାଇଁ ଯଦି ବୃହସ୍ପତି ଶୁକ୍ର ଜାତକରେ ଗୋଟିଏ ଜାଗାରେ ମିଶିକିରି ରହିଯାଆନ୍ତି, ତାକୁ କୁହାଯାଏ ଶଙ୍ଖ ଯୋଗ। ଶଙ୍ଖ ଯୋଗ ଯେଉଁମାନଙ୍କର ଥାଏ, ସେ ବ୍ୟକ୍ତି ଜଣେ ଅସାଧାରଣ ବ୍ୟକ୍ତି ହେଇଥାନ୍ତି। ଆଉ ପାଠ ପଢ଼ିବା ପ୍ରତି ଆପଣ ଲକ୍ଷ୍ୟ କରିଥିବେ, କେତେ ଛୁଆ ଅଛନ୍ତି ଅତି ଛୋଟ ଦିନରୁ ମଧ୍ୟ ସେମାନେ ପାଠ ପଢ଼ିବା ପାଇଁ ତାଙ୍କର ଭାରି ଆଗ୍ରହ ଥାଏ। ଆଉ କେତେ ଛୁଆ ଅଛନ୍ତି, ସେ ପାଠ ପଢ଼ିବା ପାଇଁ ତାଙ୍କର ମୋଟେ ଆଗ୍ରହ ନଥାଏ। ଆଉ ତୃତୀୟ ପ୍ରକାର ଛୁଆ ଅଛନ୍ତି, ସେ ଛୋଟବେଳେ ଭଲ ପାଠ ଜାଣୁଥିବେ, କିନ୍ତୁ ଟିକେ ବଡ଼ ହେଇଗଲେ ଆଉ ପାଠଟି ଜାଣନ୍ତି ନାହିଁ। ତେଣୁ ବନ୍ଧୁଗଣ, ମନେ ରଖନ୍ତୁ, ଏଇ ପ୍ରକାର ଜିନିଷ ଯଦି ସୃଷ୍ଟି ହେଉଛି, ତା ମାନେ ହେଉଛି ତାର ଯଦି କିଛି ଖରାପ ଦଶା ବା ଅନ୍ତର୍ଦଶା ଚାଲିଥାଏ, ଯାହାକି ପାଠ ଯୋଗ ଦେଖାଉଛି କିନ୍ତୁ ସେ ଗ୍ରହମାନଙ୍କର ଡିଗ୍ରୀ ଭଲ ନାହିଁ, ସେ ଗ୍ରହ ପାପ ଦୃଷ୍ଟିରେ ରହିଛନ୍ତି, ସେ ଗ୍ରହ ବ୍ୟାଡ ହାଉସରେ ରହିଛନ୍ତି, ତେଣୁ ସେଥିପାଇଁ ସେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶଟିଏ କରେ ନାହିଁ। ବାପା ମା ବହୁତ ଜ୍ଞାନୀ, କିନ୍ତୁ ଛୁଆ ପାଠ ପଢ଼ିବା ପାଇଁ ତାର ଆଗ୍ରହ ନାହିଁ। ଏଇଭଳି ସିଚୁଏସନଟିଏ ସୃଷ୍ଟି ହେଇଥାଏ। ଆଚ୍ଛା, ତେଣୁ ଯେଉଁମାନଙ୍କର ବୃହସ୍ପତି ଆଉ ଶୁକ୍ର ମୁଖ୍ୟତଃ କେନ୍ଦ୍ର ଆଉ ତ୍ରିକୋଣ, କେନ୍ଦ୍ର କହିଲେ 1, 4, 7, 10, ତ୍ରିକୋଣ କହିଲେ 1, 5, 9। ତେଣୁ ଏଇ ପର୍ଟିକୁଲାର ଘରମାନଙ୍କରେ ଯଦି ରହିଥିବେ, ତାହେଲେ କ'ଣ ହବ? ଏଇଟା ହେଲା 4 ନମ୍ବର, ଏଇଟା 5 ନମ୍ବର, 6, 7, 8, 9, ଏଇଟା ହେଲା 10। ଏତିକି ଘରେ ଯଦି ଯୋଗଟିଏ ହେଇଛି, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ସେ ଛୁଆଟି ଭବିଷ୍ୟତରେ ପାଠ ପଢ଼ି କରି ଚାକିରିଟିଏ କରିବ। ତାପରେ 3 ନମ୍ବର ପଏଣ୍ଟକୁ ଯିବା। ବୁଧ ଆଉ ଶନି ଯଦି କେନ୍ଦ୍ର ତ୍ରିକୋଣରେ ଥିବେ, ବନ୍ଧୁଗଣ, ବୁଧ କ'ଣ ପାଇଁ ନା ବୁଧ ହେଉଛନ୍ତି ଜାତକର ହେଡମାଷ୍ଟର, ଲଗ୍ନର ମାଲିକ। ତେଣୁ ବୁଧ ଆଉ ପଞ୍ଚମାଧିପତି ହେଉଛନ୍ତି ଶନି। ତେଣୁ ସିଏ ଯଦି କେନ୍ଦ୍ର ତ୍ରିକୋଣରେ ମିଶିକିରି ଥିବେ, ଯୁକ୍ତି କରିଥିବେ ବା ପରିବର୍ତ୍ତନ ହେଇଥିବେ, ଶନି ଆସିଥିବେ ଏଠିକି, ବୁଧ ଯାଇଥିବେ ଏଠିକି, ତାହେଲେ ମଧ୍ୟ ସେ ଛୁଆଟି ଅସାଧାରଣ ଜ୍ଞାନୀ ହେଇଥାଏ। ସେ ଛୁଆଟି ତାର ପାଠ ପଢିବା ପାଇଁ ଭାରି ଆଗ୍ରହ ଥାଏ। ଆଚ୍ଛା, ତାପରେ 4 ନମ୍ବର ପଏଣ୍ଟକୁ ଯିବା, ଦେଖିବା ଯେ ଦ୍ୱିତୀୟ ସ୍ୱାମୀ ଆଉ ଲଗ୍ନ ସ୍ୱାମୀ। ଦ୍ୱିତୀୟ ସ୍ୱାମୀ ଏଠି କିଏ ନା ଦ୍ୱିତୀୟ ସ୍ୱାମୀ ହେଉଛନ୍ତି ଶୁକ୍ର। ଲଗ୍ନ ସ୍ୱାମୀ ଯଦି କେନ୍ଦ୍ର ତ୍ରିକୋଣରେ ମିଶିକି ଥିବେ, ମାନେ ବୁଧ ଶୁକ୍ର, ଏଇ ଯୋଉ ଘର ଗୁଡ଼ିକ ମୁଁ ସବୁ ଚିହ୍ନ ଦେଇଦେଇଛି, ସେଇ ଘର ଗୁଡ଼ିକରେ ଯଦି ବୁଧ ଶୁକ୍ର ମିଶିକିରି ରହିଯାଆନ୍ତି, ବୁଧ ଶୁକ୍ର ଖାଲି ମିଶିକି ନୁହଁ, ତାର ଅର୍ଥ ହଉଛି ବୁଧ ଲଗ୍ନାଧିପତି ଆଉ ଶୁକ୍ର ହେଲେ ଦ୍ୱିତୀୟାଧିପତି। ସେଇ ସେନ୍ସରେ ମୁଁ କହୁଛି ଯେ କେନ୍ଦ୍ର କିମ୍ବା ତ୍ରିକୋଣରେ ଯଦି ମିଶିକିରି ରହିଥିବେ ବା ପରିବର୍ତ୍ତନ କରିଥିବେ, ଶୁକ୍ର ଆସିଥିବେ ଏଠିକି, ବୁଧ ଯାଇଥିବେ ଏଠିକି, ଇଏ ତାଙ୍କ ଘରକୁ ସିଏ ତାଙ୍କ ଘରକୁ ପଳେଇ ଆସିଥିବେ, ତାହେଲେ ଜାଣିବେ। ଆଉ ମୁଖ୍ୟତଃ ମନେ ରଖନ୍ତୁ ବନ୍ଧୁଗଣ, ଯଦି ଲଗ୍ନ ମାଲିକ ଦ୍ୱିତୀୟ ଘରକୁ ଆଉ ଦ୍ୱିତୀୟ ମାଲିକ ଲଗ୍ନ ଘରକୁ ପଳେଇ ଆସିଥାନ୍ତି, ସେ ବ୍ୟକ୍ତି ଅସାଧାରଣ ଧନୀ ହେଇଥାନ୍ତି, ବହୁତ ଧନୀ ସିଏ ହେଇଥାନ୍ତି। ଆଚ୍ଛା, ତାପରେ ଲାଷ୍ଟ ପଏଣ୍ଟଟି ଦେଖନ୍ତୁ। ପଞ୍ଚମ ସ୍ୱାମୀ ଯଦି ପଞ୍ଚମରେ ରହିଥିବେ, ପଞ୍ଚମ ସ୍ୱାମୀ ପଞ୍ଚମରେ ଅର୍ଥ ପଞ୍ଚମ ସ୍ୱାମୀ ହେଲେ ଶନି। ଶନି ଯଦି ନିଜ ଘରୁଟିରେ ଥିବେ ବା ଉଚ୍ଚ ରାଶିରେ ଥିବେ, ତାଙ୍କର ଉଚ୍ଚ ରାଶିଟି କୋଉଟା? ଉଚ୍ଚ ରାଶିଟି ହେଉଛି ତୁଳା ରାଶି। ତେଣୁ ଶନି ଏଇ ଘରେ ଯଦି ରହିଥିବେ, ଉଚ୍ଚରେ ରହି ଦ୍ୱିତୀୟ ଘରେ ରହିଲେ ଶନି, ତାହେଲେ ଆପଣମାନେ ଜାଣିବେ ଯେ ସେ ବ୍ୟକ୍ତି ଅସାଧାରଣ ଜ୍ଞାନୀ ହେବା ସହିତ ନ୍ୟାୟ ପ୍ରବୀଣ ମଧ୍ୟ ହେବେ ଆଉ ଟିକେ ରୁକ୍ଷ ହେଇପାରନ୍ତି। କାହିଁକିନା ଶନି ଯେତେବେଳେ ଦ୍ୱିତୀୟ ଘରେ ରହନ୍ତି, ସେ ଯୋଉ କଥାଟା କହନ୍ତି ଆଇନ ସମ୍ମତ କଥାଟିଏ କହନ୍ତି ଆଉ ଅଳ୍ପ କଥା କହନ୍ତି। ସେ ବେଶୀ କଥା କହନ୍ତି ନାହିଁ, ଅଳ୍ପ କଥାଟିଏ କୁହନ୍ତି, କିନ୍ତୁ ସେ କଥାଟିକି ସମସ୍ତେ ଶୁଣିବା ପାଇଁ ବାଧ୍ୟ ହୁଅନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ତାର ଅପୋଜିଟ କି ଯିବା ଯେ କେଉଁ ପିଲାମାନେ ମାନେ ପାଠ ପ୍ରତି ବିମୁଖ, ସେ ପାଠ କାହିଁକି ପଢୁନାହାନ୍ତି? ପଞ୍ଚମେଶ ଯଦି ନୀଚକୁ ପଳେଇ ଯାଆନ୍ତି, ଯଦି ଶିକ୍ଷା ଘରର ମାଲିକ ଏଠି ହେଉଛନ୍ତି ଶନି, ଶନି ନୀଚକୁ ପଳେଇ ଯାଆନ୍ତି, ନୀଚ ମାନେ ମେଷ ରାଶିରେ ଶନି ଥିବେ, ନୀଚ ଘରକୁ ପଳେଇଗଲା, ଲଗ୍ନ ଠାରୁ ସେଟା ଫେରେ ଅଷ୍ଟମ ଘର ହେଇଯାଉଛି ନୀଚ ରାଶିରେ ରହିଲେ। ଆଉ ପଞ୍ଚମେଶ ଯଦି ରାହୁ କିମ୍ବା କେତୁଯୁକ୍ତ ହେଇଥାନ୍ତି, ପଞ୍ଚମେଶ ଯଦି ସେଇ ପଞ୍ଚମେଶ ଏଇଠି ରହିକିରି ମନେକର ରାହୁ ସାଙ୍ଗରେ ମିଶିକି ଅଛନ୍ତି, ରାହୁ ବା କେତୁ ମିଶିକିରି ଅଛନ୍ତି, ତାହେଲେ ଶନିଙ୍କ ସାଙ୍ଗରେ ଯଦି ରାହୁ କିମ୍ବା କେତୁ ମିଶିକିରି ରହନ୍ତି, ତାକୁ ଜାତକରେ କୁହାଯାଏ ଶ୍ରାପିତ ଯୋଗ। ଶ୍ରାପିତ ଯୋଗର ଅର୍ଥ ହେଉଛି ଆପଣଙ୍କ ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଥିବ, ଆପଣଙ୍କ ପାଖରେ ସବୁ ପ୍ରକାର ଭଲ ଗୁଣ ଗୁଡ଼ିଏ ଥିବ, କିନ୍ତୁ ଆପଣ ଯେତିକି ରେସ୍ପନ୍ସ ପାଇବା କଥା ଆପଣଙ୍କୁ ସେତିକି ମିଳିବ ନାହିଁ। ଆପଣଙ୍କ ଠାରୁ ଗୋଟେ କମଜୋରି ଲୋକ, ଛଳନା ପ୍ରିୟ ଲୋକ, ସିଏ ସମ୍ମାନର ହକଦାରୀ ହେଇପାରେ, କିନ୍ତୁ ଆପଣ ହେଇପାରିବେ ନାହିଁ। କାରଣ ଆପଣଙ୍କର ଶନି ରାହୁ ବା ଶନିଙ୍କ ସାଙ୍ଗରେ କେତୁ ମିଶିକରି ଶ୍ରାପିତ ଯୋଗଟିଏ ସୃଷ୍ଟି କରିଛନ୍ତି। ଆପଣ ଯେତେ କାମ କରନ୍ତୁ ଆପଣଙ୍କର ନାଁ ନାହିଁ। ଆପଣ ଅଲଗା ଲୋକ ବରଂ ଅଳ୍ପ ଟିକେ କାମ କରିଦେଇଛି, ତା ନାଁରେ ଜୟ ଜୟକାର। ତାହେଲେ ଏଇଭଳି ଜିନିଷଟି ସୃଷ୍ଟି ହେଇଯାଏ ଯଦି ରାହୁ କେତୁ ଯୁକ୍ତି କରିଦିଅନ୍ତି। ଆଚ୍ଛା, ତାପରେ ପଞ୍ଚମେଶ ଯଦି 6, 8 କିମ୍ବା 12 ଘରକୁ ପଳେଇ ଯାଆନ୍ତି, ବନ୍ଧୁଗଣ ଦେଖନ୍ତୁ, ଷଷ୍ଠ ଘରଟି ହେଲା ଏଇଟା, ଅଷ୍ଟମ ଘର ହେଲା ଏଇଟା, 12 ନମ୍ବର ଘର ହେଲା ଏଇଟା। ତାହେଲେ ଷଷ୍ଠ ମାଲିକ ଯଦି ଷଷ୍ଠରେ ରହନ୍ତି, ତାହେଲେ ବିପରୀତ ରାଜଯୋଗଟିଏ ସୃଷ୍ଟି କରନ୍ତି। ସେଠି ସେ ବେଶୀ କ୍ଷତିକାରକ ନୁହନ୍ତି, କିନ୍ତୁ ଶିକ୍ଷା ପାଇଁ କ୍ଷତିକାରକ। ସେ ପାଠ ପଢିବା ପାଇଁ ଅଲଗା ଛୁଆ ଯୋଉଟାକୁ 10 ଘଣ୍ଟା ପଢି ମନେ ରଖୁଛନ୍ତି, ସେ ଛୁଆଟି ସେଟା 5 ଘଣ୍ଟା ପଢିକିରି ବି ମନେ ରଖିପାରେ, କିନ୍ତୁ ତାର ପାଠ ପଢିବାରେ ଧୈର୍ଯ୍ୟ ନଥାଏ। ସେ ଚାହେଁ ମୁଁ କେମିତି ଅଳ୍ପ ବୟସରେ ମତେ ଲୋକ ଚିହ୍ନନ୍ତୁ, ଜାଣନ୍ତୁ, ମୁଁ ଗୋଟେ ମାନେ ନେତୃତ୍ୱ ନେବା ପାଇଁ ସେ ରେଡି ହେଇଥାନ୍ତି, ସବୁ କ୍ଷେତ୍ରରେ ଆଗୁଆ ହେଇଥାନ୍ତି, କିନ୍ତୁ ପାଠରେ ପଛୁଆ ହେଇଥାନ୍ତି। ଆଉ 6 ନମ୍ବର ମାଲିକ ଯଦି 12 ନମ୍ବର ଘରୁ ଟିକେ ପଳେଇ ଆସିଛନ୍ତି, ସିଏ ବି ସେଇଭଳିଆ ଫଳଟିଏ ଦେବେ। କିନ୍ତୁ ଯଦି 8 ନମ୍ବର ଘରକୁ ପଳେଇଛନ୍ତି, ସେଠି ସେ ନୀଚ ହାଉସରେ ରହିଛନ୍ତି। ଆଉ ଶନି ଯଦି, ଏତିକି ଗୋଟେ ସୂତ୍ର ମନେ ରଖନ୍ତୁ, ନୀଚ ଘରେ ଯଦି ଶନି ରହିଥାନ୍ତି, ବିପରୀତ ରାଜଯୋଗଟିଏ କରୁଥାନ୍ତି, ତାହେଲେ ସିଏ ମଧ୍ୟ ଭଲ ଫଳଟିଏ ଦିଅନ୍ତି। କିନ୍ତୁ ବ୍ୟକ୍ତି ବିଶେଷଙ୍କୁ କଷ୍ଟ ଦେଇ ଦେଇ କରି ଫଳ ଦିଅନ୍ତି, ଏମିତି ହଠାତ୍ କରି ରାତାରାତି ବଡ଼ ଲୋକ କରିଦିଅନ୍ତି ନାହିଁ। ଯେତିକି ସେ ରୋଜଗାର କରିବାକୁ ଚାହୁଁଥିବେ, ମନେକର ସେ ଚାହୁଁଛନ୍ତି ଆଜି 100 ଟଙ୍କା ତାଙ୍କର ଇନକମ୍ ହବ, କିନ୍ତୁ ଦେଖିଲା ବେଳକୁ 60 ଟଙ୍କା ପାଇଛନ୍ତି। ଏଇଭଳି ଜିନିଷଟି ସୃଷ୍ଟି ହବ। ଆଉ ଗୋଟେ ଜିନିଷ ହଉଛି, ନବମେଶ ଯଦି ନୀଚକୁ ପଳେ, ନବମ ମାଲିକ ଏଇ ଜାତକଟିରେ ହଉଛନ୍ତି ଶୁକ୍ର। ନୀଚ ଘର ମାନେ କନ୍ୟା ରାଶି, ଲଗ୍ନରେ ଥାଆନ୍ତି ଶୁକ୍ର। କନ୍ୟା ଲଗ୍ନରେ ଯଦି ଶୁକ୍ର ମିଶିକିରି ରହିଥାନ୍ତି, ତାହେଲେ ସେ ନୀଚ ରାଶିରେ ରହିଛନ୍ତି ବୋଲି ତାଙ୍କୁ କୁହାଯାଏ। ଆଉ 6, 8, 12 ଘରେ ଯଦି ଶୁକ୍ର ରହିଯାଆନ୍ତି, ତାହେଲେ ସେ କଣ କରନ୍ତି? ତାଙ୍କୁ ଭାଗ୍ୟ ସାଥ ଦିଏ ନାହିଁ। କେତେ ଲୋକ ମାଟି ଛୁଇଁଲେ ସୁନା ହେଇଯାଉଛି, ଆଉ କେତେ ଲୋକ ସୁନା ଧରିଥିଲେ ବି ସେଟା ମାଟି ହେଇଯାଉଛି। ଏଇଭଳି ଜିନିଷଟି ସୃଷ୍ଟି ହୁଏ। ଜୀବନ ଭିତରେ ସେ ବହୁତ ପରେଶାନ ବି ହୁଅନ୍ତି, କିନ୍ତୁ ଏତିକି ତାଙ୍କର ଧୈର୍ଯ୍ୟ ଶକ୍ତି ଥାଏ, ସହିବାର ଶକ୍ତି ଥାଏ। ତେଣୁ ସେ ସେ ଜିନିଷକୁ ଗୁରୁତ୍ୱ ଦିଅନ୍ତି ନାହିଁ, ତାଙ୍କର ନିଜର କର୍ମ ସେ ନିଜେ କରିଯାଆନ୍ତି। ବନ୍ଧୁଗଣ ଦେଖନ୍ତୁ, ମୁଁ ଯୋଉ ଗ୍ରହ ଗୁଡ଼ିକଙ୍କ ବିଷୟରେ ଆଲୋଚନା କଲି, ସେ ଗ୍ରହ ଗୁଡ଼ିକ ଯଦି 0ରୁ 2 ଡିଗ୍ରୀ ବା 28ରୁ 30 ଡିଗ୍ରୀ ଭିତରେ ରହିଥାନ୍ତି, ତାହେଲେ ତାଙ୍କର ଆପଣ ପ୍ରତିକାର କରିବାକୁ ପଡ଼ିବ। ଯୋଉ କାରକ ଗ୍ରହ ଗୁଡ଼ିକ କଥା କହିଲି, ବୁଧ, ଶୁକ୍ର, ଶନି, ଏମାନେ ଯଦି ଦୁର୍ବଳ ଅଛନ୍ତି, ତାହେଲେ ଆପଣ ତାଙ୍କ ପାଇଁ ରତ୍ନ ଧାରଣ ଟିକେ କରିପାରିବେ। ଆଉ ଯଦି ଅକାରକ ଗ୍ରହ ବିଷୟରେ କିଛି ଆପଣ ଜାଣୁଛନ୍ତି ୟା ଭିତରେ, ତାହେଲେ ଅକାରକ ଗ୍ରହ ପାଇଁ ଆପଣ ଦାନ କରିପାରିବେ। ତାହେଲେ ଯାଇ ଆପଣଙ୍କର ଜୀବନଟି ସହଜ ସୁବିଧା ହବ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିବେଣି। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।